ସ୍ୟାମସୁନ୍ଦରପୁର ବସ୍ତି ବାସିନ୍ଦାଙ୍କ ଦାବୀ, ଆମକୁ ଘର ଦେଲେ ଆମେ ଘରକୁ ଯିବୁ, ଆମକୁ ଘର ଦେଲେ ଆମେ ଘରକୁ ଯିବୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ ଧାରଣା। ବର୍ଷେ କି 2 ବର୍ଷ ନୁହେଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ପ୍ରାନ୍ତରେ ରହି ଆସୁଛନ୍ତି। ଆଜି ସ୍ୟାମସୁନ୍ଦରପୁର ପଞ୍ଚାୟତ କେନାଲବନ୍ଧ କଡ଼ରେ ରହୁଥିବା 100ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ହାତରେ ବ୍ୟାନର ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। କିନ୍ତୁ ଏମାନଙ୍କୁ ଆଜି ଯାଏ ରାଜ୍ୟ ସରକାର ନା ଦେଲେ ଜାଗା, ନା ଦେଲେ ଘର। ନିର୍ବାଚନ ସମୟରେ କେବଳ ଏମାନଙ୍କୁ ମିଳୁଛି ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଲା ପରେ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ଭଳି ମିଳିଯାଉଛି। ଯେଉଁଥିପାଇଁ ଆଜି ଏହି ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେମାନଙ୍କର ଗୋଟିଏ ଦାବି ଯେ ଜାଗା ମିଶନରେ ଜାଗା ଦେଇ ଥଇଥାନ କରି ପ୍ରତ୍ୟେକ ପରିବାରକୁ ଘର ଯୋଗାଇ ଦେବା ପାଇଁ। ଘର ନଦେଲେ ଆଗାମୀ ଦିନରେ ସରକାର ତାଙ୍କ କଥା ନ ଶୁଣିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
ଶୁଭଶ୍ରୀ ଟୁଡୁ।
ହଁ, କୋଉଠି ଘର?
ସ୍ୟାମସୁନ୍ଦରପୁର।
ହଁ, କ'ଣ ସମସ୍ୟା ଆଜି ଜିଲ୍ଲାପାଳ ଅଫିସ ଏତେ ଲୋକ ଆସିଛ?
ସାର୍, ଆମେ ଏତେ ଦିନ ହେଲାଣି, ଆମେ ଏତେ ଥର ଦରଖାସ୍ତ ଦେଲୁଣି ଜିଲ୍ଲାପାଳଙ୍କୁ ବି, ତଥାପି ଆମ ଦରଖାସ୍ତ ଗ୍ରହଣ କରୁନାହାନ୍ତି। ଏବେ ରାସ୍ତା ହେଉଛି ବୋଲି ସମସ୍ତେ ଆମକୁ ମାନେ କାଢ଼ି ଦେଉଛନ୍ତି, ସମସ୍ତ ଘର ଭଙ୍ଗା ହେଉଛି ସବୁ, କେହି ଆମକୁ ରଖିବାକୁ ଦେଉନାହାନ୍ତି। ସରକାର କହୁଛନ୍ତି ସବୁବେଳେ ନୋଟିସ୍ ଦିଆହେଲାଣି 10 ଦିନ, ଏତେ ଥର ଧାରଣ କଲୁ, ଜମା କେହି ଶୁଣୁନାହାନ୍ତି ଆମର।
ତମେ ଏଠି କ'ଣ ପଟ୍ଟା ପାଇଛ? ପଟ୍ଟା ତ ପାଇନ?
ପଟ୍ଟା ପାଇଁ ଏତେ ଥର ଦରଖାସ୍ତ ବି ଦେଲୁଣୁ, କିଛି ଦିଆ ହେଉନି।
କେତେ ବର୍ଷ ହବ ସେଠି?
75 ବର୍ଷ ହେଲାଣି, 60 70 ହେଇଯିବ।
ଭୋଟ ଦଉଛ?
ଆଜ୍ଞା, ଭୋଟ ଫୋଟ ସବୁ ଦେଉଛୁ, କିନ୍ତୁ ଆମକୁ ଏଇ ରାସ୍ତା କଡ଼ରେ ଏବେ ପେଲି ଦେଉଛି। ଛୁଆ ପିଲା ଏତେ ଗୁଡ଼ା ଅଛନ୍ତି, ଆମେ ସାର୍ ଏବେ କେଉଁଠି ରହିବୁ? ଆମକୁ ଜାଗା ଦେଲେ ଆମେ ଏଠି ଜାଗା ଦେଲେ ଆମେ ଘରକୁ ଯିବୁ, ନହେଲେ ଯିବୁନୁ ଆମେ। ଆମକୁ ଏଠି ସମସ୍ତେ ଜିଲ୍ଲାପାଳ ଆମ କଥା ମାନିଲେ ଯାଏ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ରହି ବସି ରହି ଧାରଣା କରିବୁ। ଆମେ ଏଠୁ ଜମା କେହି ଉଠିବୁନୁ, ପିଲା ଛୁଆ ରହିକି ଏଠି ସମସ୍ତେ ରହିବୁ, ବରଂ ରାତି ଯାଏଁ ଏଠି ରହିବୁ। ଜିଲ୍ଲାପାଳ
ଏତେ ଛୋଟ ଛୋଟ ପିଲା, 2 ମାସ 3 ମାସର ପିଲାମାନଙ୍କୁ ଧରିକି ଆସିଛ?
ଆଜ୍ଞା।
ପିଲାଙ୍କୁ ଖରାରେ।
ଆଉ ଖରାରେ ଆମେ କେଉଁଠି ରହିବୁ? ବର୍ଷା ପାଗ ଏଠି କେମିତି କ'ଣ କେଉଁଠି ରହିବୁ ଆମେ ସବୁ?
ଆମେ ଆସିଥିଲୁ ଜିଲ୍ଲାପାଳ କତିକି ଆମର ଦାବି ପୂରଣ କରିବା ପାଇଁ। ଆଉ ଆମର କ'ଣ NH ବାଲା ଏବେ ଘର ଦ୍ୱାର ଆମର ସବୁ ଭାଙ୍ଗିଦେଲାଣି, ଅଧା ଅଧି ଭାଙ୍ଗିଲାଣି, ଆହୁରି ଭାଙ୍ଗି ଚଲେଇଛି। ଆମେ କେଉଁଠି ରହିବୁ, କ'ଣ କରିବୁ?
ତମକୁ କିଏ ମନା କଲା ଏଠି ରହିବା ପାଇଁ?
ସେ NH department ଲୋକ ଆସିକି ମନା କଲେ, କହିଲେ ଏଇଠୁ ଜାଗା ଜଲ୍ଦି ଖାଲି କର, ନହେଲେ 2 ଦିନ 10 ତାରିଖ ଯାକେ ଆମକୁ ଟାଇମ୍ ଦେଇଛନ୍ତି। 10 ତାରିଖ ଭିତରେ ଯଦି ନ ଭାଙ୍ଗିବ, ଜାଗା ନ ଖାଲି କରିବ, ଆମେ ଡୋଜର ଆଣିକି ପେଲି ଭାଙ୍ଗିଦେବୁ। ନୋଟିସ୍ ଦେଇନାହାନ୍ତି।
କେତେ ବର୍ଷ ପରେ ଏଠି ରହୁଛ?
ଦୀର୍ଘ ମୋତେ 48 ବର୍ଷ ହେଲାଣି, ମାନେ ଆହୁରି ଆଗରୁ, ଆଉ ପ୍ରଥମେ NH ଯେତେବେଳେ ତିଆରି ହେଉଥିଲା ସେବେଠାରୁ ଅଛନ୍ତି। ଲୋକ ମିନିମମ୍ 25-26 ଘର ଭଳିଆ ହେବେ।
26 ଘର ରହୁଛ, କେତେ ସଂଖ୍ୟା ଲୋକ ଅଛନ୍ତି?
ସଂଖ୍ୟା ମିନିମମ୍ 150।
150 ଲୋକ।
ହଁ, ସବୁ ଯାକ।
ପିଲାମାନଙ୍କୁ ନେଇକି ଏବେ ଆସିକି ଏଠି ବସିଛନ୍ତି, ଯଦି ଛୋଟ ପିଲାଙ୍କର
ଘର ଭାଙ୍ଗିଦେଲେ ଆମେ ଅବିକା ଖରାରେ ପଡ଼ିକି ରହିଛୁ, କ'ଣ କେମିତି କରିବ? ସେ ଜିଲ୍ଲାପାଳ ଯାହା ଫାଇନାଲ୍ କରିବେ ସେୟା କରିବୁ।
ଜିଲ୍ଲାପାଳ ଆପଣଙ୍କ କଥା ଦାବି ନ ପୂରଣ କରେ?
ନ କରିବା ଯାକେ ତ ଆମେ ତ ଉଠିବୁନୁ ଏଠୁ, ଆଉ ବସିକି ରହିଲୁ ଆଉ।
ଓକେ।